ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ଯେଉଁ ଲେଖା ଗୁଡ଼ିକ ଦେଖୁଛନ୍ତି, ନଟିଆଙ୍କ ପ୍ରେମ କାହାଣୀ। ଏଇ ଯେଉଁ ଲେଖା ଗୁଡ଼ିକ ଯେମିତି ଗୁଗୁଲ ସେ କପି କରିକି, ଏସବୁ ଲେଖା ଗୁଡ଼ିକ ହେଉଛି ଥମ୍ବନେଲ୍, ଯେଉଁ ଥମ୍ବନେଲ୍ କି ଆପଣଙ୍କୁ ଆକର୍ଷିତ କରେ ସେ ଭିଡ଼ିଓ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣଙ୍କ ଭିଡ଼ିଓର CTR ମାନେ କ୍ଲିକ୍ ଥ୍ରୁ ରେଟ୍ ଅଧିକା ହେଇଥାଏ ଆଉ ଭ୍ୟୁ ବଢ଼ିଥାଏ। ତ ଏଇଭଳି ଆକର୍ଷଣୀୟ ଥମ୍ବନେଲ୍ କେମିତି କରିବାକୁ ହେବ, ଆସନ୍ତୁ ଜାଣିବା ଏଇ ଛୋଟିଆ ଭିଡ଼ିଓରେ। ତ ଏଥିପାଇଁ ଆମକୁ ଦରକାର ଗୁଗୁଲ୍ ପିକ୍ସେଲ୍ ଆପ୍। ତ ଚାଲନ୍ତୁ, ଗୁଗୁଲ୍ ପିକ୍ସେଲ୍ ଆପ୍ରେ କେମିତି କରିବାକୁ ହେବ ଏଇ ଯେଉଁ ଆକର୍ଷଣୀୟ ଥମ୍ବନେଲ୍ ଆପଣଙ୍କୁ ମୁଁ କହିବି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୋବାଇଲ୍ ସ୍କ୍ରିନ୍ରେ ମୁଁ ବର୍ତ୍ତମାନ ଗୁଗୁଲ୍ ପିକ୍ସେଲ୍ ଆପ୍ ଖୋଲିଦେଇଛି। ତ ଦେଖୁଥିବେ, ଗୁଗୁଲ୍ ପିକ୍ସେଲ୍ ଆପ୍ ଖୋଲିଦେଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ପ୍ରଥମେ ଏଇ ଯେଉଁ ଲେଖାଟି ଆସିଛି ନ୍ୟୁ ଟେକ୍ସଟ, ତାକୁ ଆଗେ ଏଇଠି ଯେଉଁ ଡଷ୍ଟବିନ୍ ଭଳି ବକ୍ସ ଅଛି, ଡିଲିଟ୍ ବକ୍ସ, ସେଠି ହାତ ମାରି ଆମେ ଡିଲିଟ୍ କରିଦେବା। ତାପରେ ଆମେ କ'ଣ କରିବା ଫ୍ରେଣ୍ଡସ୍ ନା, ଆମର ଥମ୍ବନେଲ୍ର ସାଇଜ୍କୁ ଆମେ ଆଗେ ସିଲେକ୍ଟ କରିବା। ତଳେ ଦେଖନ୍ତୁ ଅଛି ଗୋଟେ ଥାକ ଭଳି ଅଛି, ସେଇଠି ଆମେ ହାତ ମାରିବା। ତାପରେ ଇମେଜ୍ ସାଇଜ୍କୁ ଯିବା। ଇମେଜ୍ ସାଇଜ୍ରେ କଷ୍ଟମ୍ ଅଛି, କଷ୍ଟମ୍ରେ ଆମେ ତାପରେ ୟୁଟ୍ୟୁବ୍ ଥମ୍ବନେଲ୍ ସିଲେକ୍ଟ କରି ଓକେ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ଥମ୍ବନେଲ୍ ସାଇଜ୍ ହେଇଯାଇଛି। ଏଇ ଥମ୍ବନେଲ୍ଟାକୁ ଆମେ ଗୋଟେ ପ୍ରଥମେ ତ ବ୍ୟାକଗ୍ରାଉଣ୍ଡଟାକୁ ଗୋଟେ ଆକର୍ଷଣୀୟ କଲର୍ କରିବା ଆବଶ୍ୟକ। ତ ବ୍ୟାକଗ୍ରାଉଣ୍ଡଟାକୁ ଆକର୍ଷଣୀୟ କଲର୍ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ କଲର୍ସ ଅଛି, କଲର୍ସକୁ ଯାଇ ଆମେ ବିଭିନ୍ନ କଲର୍ କରିପାରିବା। ତ କଲର୍ରେ ଆପଣ ଯେକୌଣସି ଆକର୍ଷଣୀୟ କଲର୍ ଆପଣ କରିପାରିବେ। ଯେଉଁ କଲର୍ଟି ଭଲ ଲାଗୁଛି, ମୁଁ ଆପଣଙ୍କୁ କହିବି ଯେ ଆପଣ ଗୋଟେ ବାଇ କଲର୍ କରନ୍ତୁ। ତ ଆସନ୍ତୁ, ମୁଁ ଗୋଟେ କଲର୍ ନେଇ ଆପଣଙ୍କୁ ଦେଖାଉଛି। ମୁଁ ବର୍ତ୍ତମାନ ଗୋଟିଏ କଲର୍ ନେଉଛି, ବାଇ କଲର୍ କରୁନାହିଁ, ଗ୍ରାଡ଼ିଏଣ୍ଟ କରୁନାହିଁ। ତ ଫାଷ୍ଟ ମୁଁ ଏଇ ଦେଖନ୍ତୁ ଗ୍ରୀନ୍ କଲର୍ଟିକୁ ସିଲେକ୍ଟ କଲି। ତାପରେ ଉପରେ ଯେଉଁ ଟିକ୍ ଚିହ୍ନ ଅଛି, ସେଠି ଟିକ୍ ଚିହ୍ନ ମାରିଦେଲି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଏଇ ଥମ୍ବନେଲ୍ ସ୍କ୍ରିନ୍ଟି ଆସିଗଲା ବା ବ୍ୟାକଗ୍ରାଉଣ୍ଡଟି ଆସିଗଲା। ତଳେ ଦେଖନ୍ତୁ ଗୋଟେ ସେଟିଂ ଭଳି ଚିହ୍ନ ଅଛି, ମୁଁ ଏରୋ ଦେଇ ଦେଖାଇ ଦେଉଛି। ସେଇ ସେଟିଂରେ ହାତ ମାରନ୍ତୁ। ଡ୍ରର ଅପସନ୍ ଅଛି, ସେଇ ଡ୍ରକୁ ଯାଆନ୍ତୁ। ଡ୍ରକୁ ଯାଇ ଏଇଟାକୁ ଆମେ ଗୋଟେ ଡବଲ୍ କଲର୍ କେମିତି କରିବା ଦେଖନ୍ତୁ, ବହୁତ ବଢ଼ିଆ କଥା, ଆପଣ ଧ୍ୟାନ ଦେଇ ଦେଖନ୍ତୁ। ଡ୍ରରେ ହାତ ମାରିବା। ଦେଖନ୍ତୁ, ପେନ୍ ସାଇଜ୍କୁ ଟିକେ ବଡ଼ କରିଦେବା। ପେନ୍ ସାଇଜ୍କୁ ବଡ଼ କରିଦେଲା ପରେ ମୁଁ ଏଇ ୟେଲୋ କଲର୍ ନେବି। ୟେଲୋ କଲର୍ ନେଇ ମୁଁ ଏଇଟାକୁ କ'ଣ କରିବି, ଗୋଟେ ଆକର୍ଷଣୀୟ କଲର୍ରେ ବାଇ କଲର୍ରେ କରିଦେଉଛି। ତ ବର୍ତ୍ତମାନ ମୁଁ ବାଇ କଲର୍ କଲା ପରେ ତାକୁ ଟଚ୍ କରି ଯେଉଁ ରେଷ୍ଟ ପାର୍ଟ ଗୁଡ଼ାକ ମୁଁ ଫିଲ୍ଅପ୍ କରିଦେବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଧୀରେ ଧୀରେ ସେଇ ଯେଉଁ ଫାଙ୍କା ଥିଲା ଯେଉଁ ପାର୍ଟ ଗୁଡ଼ିକ, ମୁଁ ତାକୁ ଫିଲ୍ଅପ୍ କରିଦେଲି। ତ ଦେଖନ୍ତୁ, ଧୀରେ ଧୀରେ ମୁଁ ଫିଲ୍ଅପ୍ କରିଦେଉଛି। ଆପଣ ବି ଏଇଭଳି ଫିଲ୍ଅପ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୁଁ ଆପଣଙ୍କୁ ଅନୁରୋଧ କରିବି ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଫାଇନାଲି ମୁଁ କଲର୍ କରିଦେଲି। ଏଇଠି ଟିକ୍ ଚିହ୍ନ ମାରିଦିଅନ୍ତୁ। ଟିକ୍ ଚିହ୍ନ ମାରିଦେଲା ପରେ ଦେଖନ୍ତୁ, ଏଇଭଳି ରହିଗଲା। ତାପରେ ଦେଖନ୍ତୁ, ଏଠି ଗୋଟେ ଉପରେ ଦେଖନ୍ତୁ ଥାକ ଭଳି, ବହି ଥାକ ଥାକ ଭଳି ଅଛି, ସେଠି ହାତ ମାରନ୍ତୁ। ଏଟାକୁ ଲକ୍ କରିଦିଅନ୍ତୁ। ଲକ୍ କରିଦେଲା ଫଳରେ କ'ଣ ହେବ? ଏଟା ଆଉ ହଲଚଲ ହେବନି। ତ ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଆମେ ଉପରେ ଲେଖିବା। ଉପରେ କ'ଣ ଲେଖିବା? ଯାହା ବି ହେଡ଼ିଂ ଦେବା କଥା ଲେଖିବା। ତ ଭିଡ଼ିଓଟିକୁ ପଜ୍ କରି ମୁଁ ଆଗେ ଲେଖିଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଲେଖିଦେଇଛି। ଲେଖାଟାକୁ ମୁଁ ହାତରେ ଟାଣି ନେବି ଡାହାଣକୁ, ତ ସିଧା ହେଇଗଲା। ବର୍ତ୍ତମାନ ଲେଖାର ସାଇଜ୍କୁ ଆମକୁ ବଢ଼ାଇବାକୁ ପଡ଼ିବ। ତଳେ ଦେଖନ୍ତୁ ଏ ଅଛି। ଏରେ ଦେଖନ୍ତୁ, ଆପଣଙ୍କର ବିଭିନ୍ନ ଅପସନ୍ ଅଛି, ଏଡ଼ିଟ୍ ପାଇଁ, ଡିଲିଟ୍ ପାଇଁ, ତାର ସାଇଜ୍ ବଢ଼ାଇବା ପାଇଁ ଦେଖନ୍ତୁ ଅଛି। ସାଇଜ୍ଟାକୁ ମୁଁ ଆଉ ଟିକେ ବଢ଼େଇ ନେବି, ଦେଖନ୍ତୁ। ତାପରେ ଦେଖନ୍ତୁ ଅଛି ଆପଣଙ୍କର ବି ଷ୍ଟାଇଲ୍ ଯେଉଁଟା ଲେଖା ହେଇଛି। ବି ଷ୍ଟାଇଲ୍ଟା ହେଉଛି ଆପଣଙ୍କର ବୋଲ୍ଡ ପାଇଁ ଆଉ ଇଟାଲିକ୍ସ ପାଇଁ। ତ ଦେଖନ୍ତୁ, ଟିକେ ବୋଲ୍ଡ କରିଦେଲା ପରେ ସାଇଜ୍ଟି ଓଭର ହେଇଯାଉଛି, ତେଣୁ ଆଉ ଟିକିଏ କମେଇଦେବା। ତ ବର୍ତ୍ତମାନ ମୁଁ ଆଉ ଟିକେ କମେଇଦେଲି, 95 କରିଦେଲି। ତାପରେ ଦେଖନ୍ତୁ, ସେଇ ଲେଖାରେ ଆମେ ଗୋଟେ କ'ଣ କରିବା? ବ୍ୟାକଗ୍ରାଉଣ୍ଡ ଦେବା। ବ୍ୟାକଗ୍ରାଉଣ୍ଡ ଉପରେ ଠିକ୍ ମାରିବା, ଏନେବଲ୍ ଉପରେ ଠିକ୍ ମାରିବା ଏବଂ ତାପରେ କ'ଣ କରିବା? ତଳେ ଯେଉଁ ଅଛି ଦେଖନ୍ତୁ, ଫାଙ୍କା ରହୁଛି ଡାହାଣକୁ ଆଉ ବାମକୁ, ଆମେ ତାକୁ ଲେଫ୍ଟ ପେଡ଼ିଂ ଆଉ ରାଇଟ୍ ପେଡ଼ିଂ କରିକି ବଢ଼େଇ ଦେବା। ଉପରକୁ ମଧ୍ୟ ଫାଙ୍କା ଅଛି, ତାକୁ ମଧ୍ୟ ଆମେ ବଢ଼େଇ ପାରିବା। ତଳକୁ ମଧ୍ୟ ଚାହିଁଲେ ଆମେ ଆଉ ଟିକେ ବଢ଼େଇ ପାରିବା। ଆଉ ଏଇଭଳି ତାପରେ କଲା ପରେ ଠିକ୍ ଚିହ୍ନ ମାରିଦେବେ। ଦେଖନ୍ତୁ, ଲେଖାଟି ରହିଗଲା। ତାପରେ ଆପଣ ହାତରେ ଟାଣି ତାକୁ ଠିକ୍ ମଝାମଝିକୁ ଆଡ଼ଜଷ୍ଟ କରିଦେବେ ଏବଂ ହେଇଯିବ ଆପଣଙ୍କର ପ୍ରଥମ ଲେଖାଟି। ଦ୍ୱିତୀୟରେ ଆସନ୍ତୁ, କିଛି ଇମେଜ୍ ଆମେ ଏଇ ଯେଉଁ ସ୍କ୍ରିନ୍ ପୁରକୁ ଇମ୍ପୋର୍ଟ କରିବା। ତ ପ୍ରଥମେ କ'ଣ କରିବା? ଏଇ ଯେଉଁ ପ୍ଲସ୍ ଚିହ୍ନ ଅଛି, ସେଇ ପ୍ଲସ୍ ଚିହ୍ନରେ ହାତ ମାରିବା, ଫ୍ରମ୍ ଗ୍ୟାଲେରୀ ଯିବା। ଏଇଭଳି ଆମେ ଇମେଜ୍ ଗୁଡ଼ିକ ଇମ୍ପୋର୍ଟ କରିପାରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ଥମ୍ବନେଲ୍ଟି ବନାଉଛି, ତା ଉପରେ ଗୋଟେ PNG image import କରିସାରିଛି। ସେ ଯେଉଁ ପ୍ଲସ୍ ଚିହ୍ନରେ ଯାଇ ଗ୍ୟାଲେରୀରୁ ଇମ୍ପୋର୍ଟ କରିସାରିଛି। ତ ବର୍ତ୍ତମାନ ଏଇଟାକୁ ମୁଁ ଚାହିଁଲେ ତା ଚାରିପଟେ ଗୋଟେ ଷ୍ଟ୍ରୋକ୍ ଦେବି। ଷ୍ଟ୍ରୋକ୍ଟି ଦେଖନ୍ତୁ, ସେଇ ତଳେ ଯେଉଁ ସେଟିଂ ଚିହ୍ନ ଅଛି, ମଝିରେ ବ୍ଲୁ କଲର୍ ଯେଉଁଟା ଦେଖାଯାଉଛି, ସେଇଠି ଷ୍ଟ୍ରୋକ୍ସ ଦେଖନ୍ତୁ ଆସିଗଲା। ସେଇ ଷ୍ଟ୍ରୋକ୍ ଉପରେ ମାରିବା, ତାପରେ ତାକୁ ଏନେବୁଲ୍ କରିଦେବା। ଦେଖନ୍ତୁ, ତା ଚାରିପଟେ ଟିକେ ଧଳା ଧଳା ଦେଖାଯାଉଥିବ ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଷ୍ଟ୍ରୋକ୍ ଦିଅନ୍ତୁ। ତାପରେ ଦେଖନ୍ତୁ, ଆମେ ଆଉ କିଛି ଯଦି କିଛି ସିମ୍ବଲ୍ ବା କିଛି ଇମେଜ୍ ୟା ଉପରେ ଇମ୍ପୋର୍ଟ କରିବା, ଠିକ୍ ସେଇଭଳି ପ୍ଲସ୍ ଚିହ୍ନରେ ହାତ ମାରି ଗ୍ୟାଲେରୀକୁ ଯାଇ ଆମେ ଇମ୍ପୋର୍ଟ କରିପାରିବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯାହା ବି ଇମେଜ୍ ବା ଲେଖା ଲେଖୁଛନ୍ତି, ଆପଣ ପ୍ରଥମେ ଏଇ ଯେଉଁ ଥାକ ଚିହ୍ନ ଭଳି ଅଛି, ବହି ଚିହ୍ନ ଭଳି ଅଛି, ସେଠିକୁ ଯାଇକି ଲକ୍ କରିନିଅନ୍ତୁ, ଯାହାଫଳରେ ଆଉ ଏପଟ ସେପଟ ହେବ ନାହିଁ ଲେଖାଟି। ଯାହା ବି ଆପଣ ଲେଖୁଛନ୍ତି, ତାକୁ ଲକ୍ କରିନିଅନ୍ତୁ। ଯେତେବେଳେ ଆବଶ୍ୟକ ପୁଣି ଏଡ଼ିଟ୍ କରିବା ପାଇଁ ଠିକ୍ ସେଇ ଥାକରେ ହାତ ମାରିକି ସେ ଲକ୍ଟିରେ ହାତ ମାରିଲେ ସେ ଲକ୍ ଓପନ୍ ହେଇଯିବ ଏବଂ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଲକ୍ କରିସାରିଛି। ଏଇଟାକୁ ମୋର ଆଉ ଟିକେ ଘୁଞ୍ଚେଇବାର ଅଛି ଉପରକୁ, ତ ମୁଁ ସେଇଠି ଯିବି, ସେ ଲକ୍ଟିକୁ ହାତ ମାରି ଖୋଲିବି, ପୁଣି ଥରେ ସେଇଠି ହାତ ମାରିବି, ତାପରେ ଏଇ ଇମେଜଟିକୁ ଆବଶ୍ୟକତା ଅନୁଯାୟୀ ମୁଁ ଖୋଲିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଇମେଜଟି ଖୋଲିଗଲା। ତ ବର୍ତ୍ତମାନ ମୁଁ କ'ଣ କରିବି? ଏଇଟାକୁ ପୁଣି ଥରେ ଲକ୍ କରିଦେବି। ଦେଖନ୍ତୁ, ୟୁଟ୍ୟୁବ୍ର ଲୋଗୋଟି ଆଉ ପିକ୍ସେଲ୍ ଲୋଗୋଟି ମୁଁ ମୋର ଯେଉଁଠି ଜାଗାରେ ରଖିବା କଥା ରଖିଦେଲି। ତାକୁ ଆମେ ଠିକ୍ ସେଇଭଳି ଷ୍ଟ୍ରୋକ୍ ଟିକେ ଟିକେ ଦେଇଦେବା। ଏଟାରେ ଷ୍ଟ୍ରୋକ୍ ଦେଇଦେଲି। ତାପରେ ପିକ୍ସେଲ୍ ଆପ୍ରେ ମଧ୍ୟ ସେଇଭଳି ଆମେ ଟିକେ ଟିକେ ଷ୍ଟ୍ରୋକ୍ ଦେଇଦେବା। ଷ୍ଟ୍ରୋକ୍ଟି ଅଲଗା କଲର୍ର ଦେବା ପିକ୍ସେଲ୍ ଆପ୍ରେ। ଦେଖନ୍ତୁ, ଷ୍ଟ୍ରୋକ୍ ଦେଇଦେଲି। ଆଉ ଏଟାକୁ ଆଉ ଟିକେ ଷ୍ଟ୍ରୋକ୍ ଟିକେ ବଡ଼ କରିଦେବା, ମୋଟା କରିଦେବା, 4 କରିଦେବା। ଦେଖନ୍ତୁ, ଷ୍ଟ୍ରୋକ୍ ଦେଇଦେଲି। ତାପରେ କ'ଣ କରିବେ ଆପଣ? ପ୍ରତ୍ୟେକ ସେ ଲୋଗୋକୁ ପୁଣି ଥରେ ଲକ୍ କରିଦେବେ। ଲକ୍ କଲେ କ'ଣ ହେବ? ଆପଣ ଯେତେ ବି ହାତ ମାରନ୍ତୁ, ଇଏ ଆଉ ହଲିବାର। ଆଉ ଯାହା ବି ଲେଖିବାର ଅଛି, ଆପଣଙ୍କ ଭିଡ଼ିଓ ରିଲେଟେଡ଼୍ ଜିନିଷ ଏଠି ଲେଖିବେ। ମୁଁ ଆଉ ଟିକେ ଏଠି ଲେଖିଦେଉଛି ଯାହା ଲେଖିବା କଥା। ଆପଣମାନେ ଟିକେ ଭିଡ଼ିଓକୁ ପଜ୍ କରି, ଟିକେ ଭିଡ଼ିଓ ଲମ୍ବା ହେଇଯିବ ନହେଲେ, ଭିଡ଼ିଓକୁ ପଜ୍ କରି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପ୍ରଥମେ ମୁଁ ବ୍ୟାକଗ୍ରାଉଣ୍ଡ ଲେଖିଲି ଯେ ଉପରେ ଯେଉଁ ବ୍ୟାକଗ୍ରାଉଣ୍ଡ ଲେଖା ଅଛି, ଆକର୍ଷଣୀୟ ଥମ୍ବନେଲ୍ ବନାନ୍ତୁ ସହଜରେ। ତାପରେ ଏଇ ଯେଉଁ PNG ଗୁଡ଼ାକ ଦେଲି, ଯେଉଁ ପ୍ରଥମେ ରିଆକ୍ସନ୍ PNG, ତାପରେ ଦୁଇ ପଟ ଦୁଇଟି ଲୋଗୋ। ଆଉ ତାପରେ ଦେଖୁଥିବେ, ଯେତେ ସୁନ୍ଦର ଥମ୍ବନେଲ୍ ସେତେ ଅଧିକ ଭ୍ୟୁ, ତଳେ ଏରୋ ଚିହ୍ନ, ତାପରେ ଭ୍ୟୁ 100K। ତାପରେ ଡାହାଣ ପଟରେ ଦେଖନ୍ତୁ, ଭ୍ୟୁ ବଢ଼ାଇବାର ସହଜ ଉପାୟ। ଏଇ ଯେଉଁ କଥା ଗୁଡ଼ିକ ମୁଁ ସହଜରେ ଲେଖିଦେଲି। ଲେଖିଦେଲା ପରେ ଷ୍ଟ୍ରୋକ୍ ଦେଲି। ଷ୍ଟ୍ରୋକ୍ ଦେଇକି ମୁଁ ଏଇଟା ଆକର୍ଷଣୀୟ ଭାବରେ ଯେଉଁ ଜାଗାରେ ଯେଉଁ କଥା ରହିବା କଥା ସଜେଇ ଦେଲି। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଏଇଭଳି ଭାବରେ ସହଜରେ ବନାନ୍ତୁ ଆକର୍ଷଣୀୟ ଥମ୍ବନେଲ୍। ଆପଣ ଆହୁରି ମଧ୍ୟ ଆକର୍ଷଣୀୟ କରିପାରିବେ ବିଭିନ୍ନ PNG, ବିଭିନ୍ନ ସିମ୍ବଲ୍ ୟା ଭିତରେ ଲଗେଇକି। ବିଭିନ୍ନ PNG ଆପଣଙ୍କର ଗୁଗୁଲ୍ କ୍ରୋମ୍ରେ, ଆପଣ ଗୁଗୁଲ୍କୁ ଯାଇକି ଡାଉନଲୋଡ଼୍ କରିବେ, ଆହୁରି ଆକର୍ଷଣୀୟ ଆକର୍ଷଣୀୟ PNG ଗୁଡ଼ିକ ମିଳୁଛି। ତାକୁ ମଧ୍ୟ ଏଠି ଷ୍ଟିକଅପ୍ କରି, ଏଇ ଯେଉଁ ଥମ୍ବନେଲ୍ କଭର୍ ଉପରେ ଷ୍ଟିକଅପ୍ କରି ଆପଣ ମଧ୍ୟ ଆକର୍ଷଣୀୟ ଆହୁରି ଥମ୍ବନେଲ୍ ବନେଇ ପାରିବେ। ତ ଏଇ ଥିଲା ଗୋଟେ ଏକ୍ଜାମ୍ପଲ୍, କେମିତି ଆକର୍ଷଣୀୟ ଥମ୍ବନେଲ୍ ବନେଇବାକୁ ହେବ। ଆଶା କରୁଛି ଆପଣ ବୁଝିପାରୁଥିବେ। ବୁଝିପାରୁଛନ୍ତି ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।